Hi friends, good morning. ପୁରା ଶୀତ ସକାଳ ଦେଖନ୍ତୁ। ସକାଳୁ ସକାଳୁ ଆମର ଏଠି ଚାଲିଛି ବାରମଜା ଖିଆ, ମାନେ ମଟର ଟମାଟୋ ସବୁ ପକେଇକି, ସିଝା ମଟର ଦେଇକି ପୁରା ମାନେ ବସିକି ଆମେ ଖାଉଛୁ। ଏଠି ରଖିଛୁ ଖାଇବା ପାଇଁ, ହଜବେଣ୍ଡ ଖାଇବେ, ବାପା ବି ଟିକେ ଖାଇବେ, ଆଉ ଆମେ ଦୁଇ ଜଣ ପୁରା ଖାଉଛୁ। ଏଠି ଦେଖନ୍ତୁ, ମଟର, ଆଳୁ, ବୋଇତାଳୁ ସବୁ ପକେଇକି ମୁଁ ଗୋଟେ ମିକ୍ସ ତରକାରୀ ବନେଇଛି, କାରଣ ମାନେ ପୁରା ଥରି ଥରିକି ରୋଷେଇ କରୁଛି ପଖାଳ ଖାଇବୁ ବୋଲି। ଆଉ ଏଠି ଛୋଟ ମାଛକୁ ଭାଜିକି ରଖିଛି, ଆଉ ତରକାରୀଟାକୁ ଟିକେ ବଘାରିବି। ବଘାରି ସାରିଲେ ଆମେ ଟିକେ ପଖାଳ ଖାଇବୁ। ଆଜି ଅରୁଆ ପଖାଳ ଅଛି। ଆଉ ଝିଅ ପାଇଁ ମୁଁ ଏଠି ସିଝା ବସାଇ ଦେଇଛି। ଆଉ ହଜବେଣ୍ଡ ଏଠି, ମୁଁ ବାଇଗଣ ଟମାଟୋ ସବୁ ପୋଡ଼ିଥିଲି, ତ ସେ ଶୁଖୁଆ ସବୁ ଛଡ଼ଉଛନ୍ତି। ସେ ମାନେ ତାଙ୍କୁ କହିଲି ଛଡ଼େଇବା ପାଇଁ, ତ ସେ ସବୁ ଛଡ଼ା ଛଡ଼ି କରୁଛନ୍ତି। ଜଲ୍ଦି ଜଲ୍ଦି ପୁରା କାମ ସାରିଲେ ଆମେ ଏବେ ଯିବୁ ସମସ୍ତେ ମିଶିକି ଖାଇବା ପାଇଁ ପଖାଳ। ତ ଦେଖନ୍ତୁ, ପୁରା ମାନେ ପଖାଳର ଆଉ ଦଳାଟା ନହେଲେ ତ ହେବନି ନା, ତ ସେଥିପାଇଁ ଏଇଟା ଆଗ ସ୍ପେଶାଲ୍। ବହୁତ ଦିନ ହେଲାଣି ଆମେ ମାନେ ପଖାଳ ଖାଇନଥିଲୁ। ନେକ୍ସଟ ବ୍ଲଗ୍ରେ ଖାଇଥିଲୁ ମାମା ମୁଁ। ଆକ୍ଚୁଆଲି ଥଣ୍ଡା ପ୍ରବଳ ପଡ଼ୁଛି। ତାପରେ ମୁଁ ବିଲକୁଲ ବି ପଖାଳ ଖାଏନି। ମୁଁ ଘରେ ମୁଁ ଟୋଟାଲ୍ ପଖାଳ ଖାଏନି, ବଟ୍ ଏଇଠି ଆସିଲା ବେଳକୁ ହଜବେଣ୍ଡ ସବୁଦିନ ସକାଳୁ, ମାନେ ପ୍ରାୟ ଟାଇମ୍ ସେ ସବୁଦିନ ପଖାଳ ଖାଆନ୍ତି। ତ ମୋର ବି ବହୁତ ଇଚ୍ଛା ହେଲା ଆଜି ଖାଇବା ପାଇଁ ତାଙ୍କ ସହ। ତ ମୁଁ ଭାବିଲି ଟିକେ ଦଳାଦଳି କରିଦିଏ ଆଉ କ'ଣ ଟିକେ ଇଆଡ଼ୁ ସିଆଡ଼ୁ ବନେଇଦିଏ, ତ ମିଶିକି ହିଁ ସମସ୍ତେ ଖାଇବୁ। ତ ସେଥିପାଇଁ ସମସ୍ତେ ଲାଗି ପଡ଼ିଛୁ, ସାଙ୍ଗ ହେଇକି ଯାଇକି ଖରାରେ ବସିକି ପଖାଳ ଖାଇବୁ। ଆପଣମାନେ ତ ଜାଣିଥିବେ, ଖରାରେ ବସିକି ଥଣ୍ଡା ଦିନରେ ପଖାଳ ଖାଇବାର ମଜା ହିଁ କିଛି ଅଲଗା। ତ ଭାବିଲୁ ଆଉ ଥରେ ପଖାଳ ଖିଆ ପାର୍ଟି ହେଇଯାଉ। ତ ସେଥିପାଇଁ ସେଠି ଛଡ଼ଉଛନ୍ତି ଆଉ ମାମା ସେଠି ଯାଇକି ଛାତ ଉପରେ ଟିକେ ଖରକା ଫୁରକା କରିଦେଉଛନ୍ତି। ଆଉ ବସିକି ଯୋଉଠି ଖାଇବୁ।
ଦେଖନ୍ତୁ, ସ୍ୱାମୀ ଆମର ଏଠି ସବୁ ଛଡ଼େଇକି ପୁରା ରେଡ଼ି କରିଦେଇଛନ୍ତି। ଦଳା ହବ।
ଆଉ ମୁଁ ଏଠି ତରକାରୀ ଟିକେ ବଘାରୁଛି। ବଘାରି ସାରିଲେ ତାପରେ ଆମେ ଯିବୁ ପଖାଳ ଖାଇବୁ।
ଆମର ତରକାରୀ ବି ହେଇଗଲାଣି। ମୋର ଆଜି ରୋଷେଇ ଛୁଟି, କିନ୍ତୁ ଡିନର୍ କ'ଣ ହେଉଛି ଯିବା। ଏ ଭାଇ ଭଉଣୀ ମିଶିକି ଏଠି ତରକାରୀ ରୋଷେଇ ହେଉଛି ଲୋ ମା। ଏପଟରେ ହେଉଛି ମଟନ୍, ଏପଟରେ ହେଉଛି ଚିକେନ୍, ଆଳୁ ଭଜା ହେଉଛି। ହଁ, ଏଇଠି ମସଲାଟା କଷା ହେଇକି ଏଇଠି ପକେଇବ।
ପଖାଳ ଆକ୍ଚୁଆଲି ପଖାଳ ଖାଇସାରିଲା ପରେ ଆଉ ବିଲକୁଲ ବି ମୋର ଇଚ୍ଛା ହେଲାନି ରୋଷେଇ କରିବାକୁ, ମାନେ ଆସିବାକୁ ହିଁ ରୋଷେଇ ଘରକୁ ଇଚ୍ଛା ହେଲାନି। ଏତେ ଥଣ୍ଡା ଲାଗିଲା ମୋତେ, ମୁଁ ଖରାରେ ହିଁ ବସିଲି। ତାପରେ ସମସ୍ତେ ଖାଇ ପିଇ ସାରିଲା ପରେ ଯାଇ ଟିକେ ରେଷ୍ଟ ନେଲୁ।
ଇଏ ମଟନ୍ ରୁଷିଆ, ଇଏ ଚିକେନ ରୁଷିଆ।
ଉଠିକି ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଏଠି ମାନେ ରାତିର ଡିନର୍ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଭାଇ ଭଉଣୀ ଦୁଇ ଜଣ ତାଙ୍କର ମିଶିକି ରୋଷେଇ କରୁଛନ୍ତି। ଜଣେ ମଟନ୍ ବନାଉଛନ୍ତି ଆଉ ଜଣେ ଚିକେନ୍ ବନାଉଛନ୍ତି, କାରଣ ମଟନ୍ ଆମେ ଖାଇବୁ ତିନି ଜଣ ଆଉ ଚିକେନ୍ ସେ ଖାଇବେ ଦୁଇ ଜଣ।
ନା ମିଟ୍ ମସଲାଟା ମଟନ୍ ମାନେ ଆମେ କେହି ଖାଇବୁନୁ ମୋର ଚିକେନ।
ତ ସେଥିପାଇଁ ଦୁଇ ଜଣ ମିଶିକି ଅଲଗା ଅଲଗା ତାଙ୍କର ରୋଷେଇ କରୁଛନ୍ତି। ମୋର ଆଜି ରୋଷେଇରେ ପୁରା ଛୁଟି।
ମୁଁ ଖାଲି ଚିକେନ ଦିଟା କଷା ଖାଇଦେମି ଆଉ ମଟନ୍ ଝୋଳ ଖାଇବି। ଖାଇମି ଟିକେ, ଦବ ଟିକେ ତମ ଭାଗରୁ।
ତମେ ସିନା ମଟନ ଖାଉନ ଲସ୍, କିନ୍ତୁ ଚିକେନ ମଟନ ଖାଇବା ଲୋକ ଲାଭ। ଏଟା ବି ଖାଇବୁ ସେଟା।
ହଁ, ସେ ନୁହେଁ, ଚିକେନ ମଟନ ଖାଇବା ଲୋକର ଲାଭ। ସେ ଚିକେନ ବି ଖାଇପାରିବ, ମଟନ ବି ଖାଇପାରିବ, କିନ୍ତୁ ମଟନ ଖାଇବା ଲୋକ ନା ଚିକେନ ଖାଇବା ଲୋକ ସିଏ ଲସ୍, ମଟନ ଖାଇପାରିବେନି।
ମଟନ ବି ଖାଲି ଚିକେନ।
ଏଇଟା ଦୁଇ ଜଣ ଖାଇବେ, ଏଇଟା ତିନି ଜଣ ଖାଇବେ। କେତେ ଆଣିଛ? ଗ୍ୟାସ୍ ଟିକେ ବଢ଼େଇ ଦେଉନ ଟିକେ, ତା ପାଣି ବାହାରି ପଡ଼ିବ।
ଗ୍ୟାସ୍ ବଢ଼ା, ଗ୍ୟାସ୍ ବଢ଼େଇ ଢଙ୍କା।
ଡବଲ କଡ଼େଇ। ମଟନ ବୋଧେ ସେ କଞ୍ଚା ଆଳୁଟା ପଡ଼ିବ। ସେଟା ଟିକେ ଭାଜି ଦେଲନି।
ନା, ମଟନ।
ମଜା ଆଳୁ ପଡ଼େନି, ଭଲ ଲାଗିବନି। ମଟନର କଞ୍ଚା ଆଳୁ ଆଉ ଚିକେନରେ ଭଜା ଆଳୁ। ହଉ, ତମେ ସବୁ ରୋଷେଇବାସ ସାର, ମୁଁ ଆସିବି ଟେଷ୍ଟ ପାଇଁ ଆଉ।
ତମେ ଜଜ୍ ନା?
ଆଁ?
ତମେ ପୁରା ଜଜ୍ ନା?
ମୁଁ ଆଜି, ମୋର ଆଜି ରୋଷେଇରେ ଛୁଟି। ମୁଁ ଆଜି ଖାଲି ଟେଷ୍ଟ କରିବା ପାଇଁ ଆସିମି ସେଫ୍ ହେଇକି, ନା ଜଜ୍ ହେଇକି ଆସିମି। ସେଫ୍ ସେଫ୍ ଏ ଦୁଇ ଜଣ ନୂଆ।
ନା ନା, ତମେ କଣ ସେଫ୍ ହଉଛ, ଆମେ ସବୁ ତମେ ମାଷ୍ଟର ସେଫ୍, ଆମେ ଆସିଛୁ ସବୁ ଇଣ୍ଟରଭ୍ୟୁ ପାଇଁ।
ମୁଁ ଆସିମି। ମୁଁ ଆଜି ଖାଲି ଆସିମି ଟେଷ୍ଟ କରତେ, କେଉଁଟା ଟେଷ୍ଟ ଭଲ ହେବ ଦେଖିବା ପାଇଁ। ହଉ, ରୋଷେଇବାସ ସରିଲା ପରେ ମୁଁ ଡାକିବା।
ବହୁତ ବଢ଼ିଆ ହେଇଥିଲା ଚିକେନ୍ ମଟନ୍ ଦୁଇଟା ଯାକ କଷା। ଦେଖନ୍ତୁ, ରୋଷେଇବାସ ସରିଯାଇଛି ଆଉ ଆମେ ଏଠି ପତ୍ର ପକେଇକି ଖାଉଛୁ। ହଜବେଣ୍ଡ, ମୁଁ ଆଉ ବାପା ତିନି ଜଣ ଖାଉଛୁ, କାରଣ ଆମେ ତିନି ଜଣ ମଟନ୍ ଖାଇବୁ। ସେମାନେ ମଟନ୍ ଖାଇବେନି ତ ଖାଇବେନି, ଆଉ ମାଆ କହିବେ ମୋତେ ସ୍ମେଲ୍ ହେଉଛି, ମାନେ ସିଏ ପାଖରେ ବି ବସିକି ଖାଇବେନି। ତ ସେଥିପାଇଁ ଆଜି ଅଲଗା ଅଲଗା ଖିଆ ହେଉଛି। ଆମେ ତିନି ଜଣ ଫାଷ୍ଟ ଖାଇସାରିଲା ପରେ ତାପରେ ସିଏ ଦୁଇ ଜଣ ଆସିକି ଖାଇବେ। ଦେଖନ୍ତୁ, ଆମେ ମଟନ୍ ଚିକେନ୍ ଦୁଇଟା ଯାକ ଖାଉଛୁ ବି, କିନ୍ତୁ ସିଏ ବେଡ଼୍ ଲକ୍ ତାଙ୍କର, ସିଏ ମଟନ୍ ଖାଇପାରିବେନି, ଖାଲି ଚିକେନ୍ ହିଁ ଖାଇବେ।
ତ ଚାଲନ୍ତୁ, ଆଜିର ବହୁତ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭାବରେ ଛୋଟ ଛୋଟ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.